ବିନା ସୂଚନା ଫଳକରେ ରାଜସ୍ୱ ବିଭାଗର କୋଠା ନିମ୍ନମାନର କାମକୁ ନେଇ ଗ୍ରାମବାସୀ ଅସନ୍ତୋଷ। ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ପଞ୍ଚାୟତ ନିକଟସ୍ଥ ରାଜରାସ୍ତା ପାଖରେ ଏକ ରାଜସ୍ୱ ବିଭାଗର ଦୁଇ ମହଲା କୋଠା ନିର୍ମାଣ ହେଉଥିବା ବେଳେ ଆଜକୁ ପ୍ରାୟ 2 ବର୍ଷ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି। ଏହି କୋଠା ନିର୍ମାଣ ପାଇଁ ତିନୋଟି ଠିକାଦାର କିଛି କିଛି କାମ କରିଥିବା ବେଳେ ବିନା ସୂଚନା ଫଳକରେ ନିର୍ମାଣ ହେଉଥିବା କୋଠାକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାମବାସୀ। ସର୍ବସାଧାରଣ ଅବଗତି ନିମନ୍ତେ ସୂଚନା ଫଳକରେ କେଉଁ ବିଭାଗର କାମ, ଠିକାଦାର କିଏ, କାର୍ଯ୍ୟର ଆରମ୍ଭ ତାରିଖ ଓ ଶେଷ ତାରିଖ ସହ ନିର୍ମାଣାଧୀନ କୋଠାର ଅଟକଳ ପରିମାଣର ଲେଖା ଥିବା, କିନ୍ତୁ ଏହି କୋଠା ନିର୍ମାଣର କୌଣସି ସଂକେତ ନାହିଁ, ଯାହାକି ସାଧାରଣ ଜନତାଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଣି କୋଠା ପାଇଁ ତିଆରି ହୋଇଥିବା ବାଉଣ୍ଡିରି ଫାଟିଆ କଲାଣି, ତଥାପି ଠିକାଦାର କି ଯନ୍ତ୍ରୀଙ୍କ ନିଘା ନାହିଁ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଉକ୍ତ କୋଠା ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ମୁଖ୍ୟ ଠିକାଦାର ଉକ୍ତ କୋଠା ନିର୍ମାଣ ପାଇଁ ଛୋଟ ଛୋଟ ପେଟି ଠିକାଦାରଙ୍କୁ କାମ ଦେଇ ତାଙ୍କ ପାଉଣା ଦେଉନଥିବା ସହିତ ରାତ୍ର ଜଗୁଆଳିର ପାଉଣା ମଧ୍ୟ ଦେଉନଥିବା ଅଭିଯୋଗ ହେଉଛି। ନବନିର୍ମାଣ କୋଠା କେବେ ସରିବ ଓ କେବେ ହସ୍ତାନ୍ତର ହେବ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଏଇଟା କାଇଁ ବିଲ୍ଡିଂ RI office ବୋଲସନ୍, ତାର କାଇଁ ବିଲ୍ଡିଂ ଆମେ ସୋର ନେବୁ। ବାରା ମାନେ ସବୁ ଫାଟଲା ନା, 1.5 ବର୍ଷ ହେଇଗଲା ନା କାମ, ତାର କିଛି ନାଇଁ ନା ଭ୍ୟାଲୁ।
କେ ନାଇଁ ଆବାର୍ ଶୁନେ।
ଏ ତାର କିଛି ତ ଭ୍ୟାଲୁ ନାଇଁ ନା। ଆରୁ ସରକାର କେ ଆମେ କହୁଛୁ ଯେ ଆର୍ ଭଲ କରି ଟିକେ ହଉ କାମ, ଆରୁ ଟିକେ ଡୁପ୍ଲିକେଟ୍ ହେଇଛି କାମ। କାଣା କହିମୁ, କାମ ତ ହେଇ ସାରିଲା ନା, ଏବେ ଆର୍ କାଣା କରବେ?
ଏଟା ରେଭିନ୍ୟୁ ସର୍କଲ ଅଫିସ ହେବା ଆମର RI building. ଆଉ ଏ କାମଟା କିଏ କରୁଛେ, କାଣା କରୁଛେ, କିଛି ଜଣା ନାଇଁ ପଡ଼ବା। ବିଭାଗୀୟ ଅଧିକାରୀ କହିଲେ ବି ସେ ଆମର କର୍ମ ବହୁତ ନିମ୍ନମାନର କାମ ହେଇଛି। ଫାଷ୍ଟ ତ କ୍ୟୁରିଂଟା ସଫିସିଏଣ୍ଟ ନାଇଁ ହେବାର୍, ମାନେ ପରଫେକ୍ଟ କ୍ୟୁରିଂ ନାଇଁ ହେବା। ପରଫେକ୍ଟ ମାନେ କ୍ୟୁରିଂ ଯେନ୍ତା ହେବା କଥା ସେନ୍ତା ନାଇଁ ହେବା। ଦ୍ୱିତୀୟରେ କାମର ମାନଟା ବହୁତ ନିମ୍ନମାନର ହେଇଛି। ଠିକା ଲେବର ମାନେ ସବୁ କାମ କରୁଛନ୍ ଆଉ ସେମାନେ ତାଙ୍କର କାମ ଯେତିକି ଦାୟିତ୍ୱ ନେଇକରି କାମ କରିକି ପଲେଇଛନ୍। ପାଣି କ୍ୟୁରିଂ ନାଇଁ ହେଲା। ଛାତ ପଡ଼ିଲା ଦିନେ ବି ମୁଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜେଇ ସବୁ ଆସିଥିଲେ, ସାର୍ କହିଛେ ବି। ସେମାନେ ଜାଣିଛନ୍, କିନ୍ତୁ ଜାଣିକରି କିଛି ନାଇଁ କରବାର୍ ଆଉ ପଦକ୍ଷେପ କିଛି ନାଇଁ ନେବା। ବାରମ୍ବାର ଗ୍ରିଭେନ୍ସ ବି କରୁଛୁ ତାର ଉପରେ, ଦୁଇଥର ଖଣ୍ଡେ ଦେଇଛେ।
କେତେ ମାସର କାମ ଆରମ୍ଭ?
କାମ ତ ବର୍ଷେ ହେବା, ବର୍ଷେ ଉପରେ ହେଲା, ହଁ, ବର୍ଷେ ଉପରେ ହେଲା।
ପେମେଣ୍ଟ ନାଇଁ ମିଲବାର ବୋଲି କହୁଛ।
ନାଇଁ, ହେଟା ତ ସତ କଥା। ପେମେଣ୍ଟ ବହୁତ ନେଗ୍ଲେକ୍ଟ। ମଝିନେ ଦୁର୍ଗା ପୂଜା ଟାଇମ୍ନେ ଗୋଟେ ଗ୍ରୁପ୍ ଆସିଥିଲେ ସିନ୍ଧେକେଲାରୁ, ସେମାନେ ପେମେଣ୍ଟ ନେଇ ପାରିଲା କି ଆମର ଘରକେ ଯାଇଥିଲେ। ତାପରେ ମୁଇଁ ଲେବର ଅଫିସ୍ ତକ କଥାବାର୍ତ୍ତା କରବାକେ ପେମେଣ୍ଟ ଆଣିକରି ସେମାନେ ଦେଇଦେଲେ। ପେମେଣ୍ଟ ବହୁତ ନେଗ୍ଲେକ୍ଟ।
ତ ଆପଣ କାଣା
କାଣା ଚାହିଁବେ ତ କାମ ହେଇ ସାରିଲା ନାଇଁ। ବିଭାଗୀୟ ମାନେ ଆମର ଅଫିସର ମାନେ ତ କିଛି ପଦକ୍ଷେପ ନେଇ ନେବା। ଏନ୍ତା ତ ଚାଲିଛି ଦୁନିଆ ନେ କାମ, ଆର୍ କାଣା କହେମା, କାହାକେ କହେମା?
ନୂଆ ସରକାର ଯେନ୍ ଆଇଛେ, ପୁରୁଣା ସରକାର?
ସେ ବିଶ୍ୱାସ ତ ଅଛି। ନୂଆ ସରକାର ପୁରୁଣା ସରକାର ଏନ୍ତା ତ ନାଇଁ ନା, ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ହେଲେ ସବୁ ଷ୍ଟ୍ରଙ୍ଗ ହେବା। ନୂଆ ସରକାର ଯଦି ଟାଇଟ୍ ହେବେ ବୋଲେ କରିବା, ପୁରୁଣା ସରକାର ବି ଟାଇଟ୍ ଥିଲେ କିଛି ତ ଫଳ ଆମେ ଦେଖିଲି ଯାହା ଗ୍ରିଭେନ୍ସ କିଛି ଲାଭ ଏବେ ତକ ନାଇଁ ମିଲବା।